ମୁଇଁ କିରା କରିବି ଯେ?
ସବୁବେଳେ ଖାଲି ଭେଣ୍ଡିଆ ଚିନ୍ତା।
ଆଲୋ ନାନୀ।
ଭଲ।
ଭେଣ୍ଡିଆକୁ ଦେଖିଦେଲେନି କି ମୋ ଛାତି ଭିତରେ କେମିତି ହେଇଯାଉଥିଲା।
ଝିଅ ଲୋ।
ଆଲୋ।
ସାଉରେ ଖବର ଦେଇଥିଲେ ଯେ ଆଇକି ଯାତ୍ରା ପଡ଼ିଆ ଗୋଟା ଯାକ ଝାଡୁ ଝପଟା କରିଦେଇକି ଯାଇଥିଲି ଲୋ ମା।
କିଲେ କାହାର ଏମିତି କାମ ପଇଲା ଯେ ଆମକୁ ସାଇ ବସେଇ ଦେବେନି କି?
ଝିଅ ଲୋ।
ଅଲେ।
ବୋଧେ ହୁଏ ଦଣ୍ଡନାଚ ହଉଛି, ଖାଇ ପିଇକିରି ଖଳି ଚୌପତି ପକାଇ ଦେଇଥିବେ ଲୋ ମା।
ଆଲୋ ନାନୀ।
ଭଲ।
ଯିବା ଯେ ଦେଖିଲୁ କେତେ ସାହୁ ସାନ୍ତ ବସିଛନ୍ତି ଲୋ।
ହଁ ଲୋ ଝିଅ।
କିଲେ କେତେ ଘର ଝିଅ ବୋହୂ ହେଲେ ବୋଲି କଣ ଆମର ମାନ ସମ୍ମାନ ନାହିଁ କି?
ନାଇଁ ଲୋ ଝିଅ, ଅଛି।
ଏ ସାହୁ ସାନ୍ତକୁ ସିନା ଛୁଇଁକିନି ଜୁହାର ହବନି।
ହଁ ଲୋ।
ଏଇଠି ଚାଲ ଟିକେ ନଇଁକିନି ଜୁହାର ହେଇ ପଡିବା।
ମୁଇଁ ଯାଉଛି ମା ମାଉସୀଙ୍କ ପାଖକୁ ଜୁହାର କରିବାକୁ, ତୁ ଏପଟେ ମଉସା ଆଡେ ଟିକେ ଜୁହାର କରିଦେବ ଲୋ ଝିଅ।
ଚାଲେ।
ଏକା ବେଳକୁ ଜୁହାର ହେଇ ପଡିବା।
ହଁ।
ଏ ମା ମାଉସୀ।
ଏ ସାହୁ ସାନ୍ତେ।
ନିଜ ବୋହୂକୁ ନିଜ ଝିଅ ଭଳିଆ ଦେଖିବ ଗୋ ମା, ନିଜ ଶାଶୁ ଶ୍ୱଶୁରଙ୍କୁ ନିଜ ବାପା ମା ଭଳିଆ ଭାବିବ। ତମେ ଯଦି ଠିକ ସେଇ ଭଳିଆ ଭାବିଥିବ, ତମର ଭବିଷ୍ୟତରେ ଛୁଆ ପିଲା ହେଲେ ଠିକ ସେଇ ତମେ ବ୍ୟବହାର କରିବେ। ନାନୀ ଲୋ।
ଆଲା।
ପୁଣି ଆହୁରି କେତେ କାମ ବାକି ଅଛି ଲୋ ଝିଅ ଆହୁରି।
ହଁ କି?
ଚାଇଲେ ଜୁହାର କରିଦେବା ଫାଷ୍ଟ ଆଗ।
ଚାଲେ।
କିଏ ଆସି ଦିଅ ଡାକ, କିଏ ଆସି ଦିଅ ଡାକ, ଏକୁଟିଆ ମୁଁ କୁଳ ଭୁଆସୁ।
ଝିଅ ଲୋ, ବର ବୋଲି କହୁଛନ୍ତି, ପଦିଆ କଥା ପଚାରିବା।
ଆଜ୍ଞା। ନିହାତି ପଚାରି ବୁଝିବା ନା ଆଉ।
ଆଉ ଆସି ପୁତ୍ର ନାମରେ ଗୋ, ଆସି ପୁତ୍ର ନାମରେ। ପତିତ ପାବନ ନୀଳାଚଳରେ, ପୁରୀ ଧାମରେ, ପୁରୀ ଧାମରେ। ପୂଜା ପାଏ ସେ ବିଷ୍ଣୁ ବିଧିରେ ଜାଣନ୍ତି ନରେ। ଆଉ କେଉଁ ଚଣ୍ଡାଳ ନାମରେ ଗୋ, କେଉଁ ଚଣ୍ଡାଳ ନାମରେ। ବଳରାମ ପୂଜା କେଉଁ ଧାମରେ, କେଉଁ ନାମରେ। ନିର୍ମଳ ପୁଛେ ଗୀତରେ ଶାସ୍ତ୍ର ମତରେ।